ମୁଁ ଆଜି ନଡ଼ିଆର କ୍ଷୀର ପଲାଉ କରିବି। ଏଇଟା ମୁଁ ଆଜି ନଡ଼ିଆ କ୍ଷୀରର ପଲାଉ ଦେଖେଇବି। ଏଇଟା ହେଉଛି ନଡ଼ିଆକୁ କୋରିକିରି ତାକୁ ପାଣିରେ ଇଏ କରିକିରି ପାଣିରୁ ଛାଣିକିରି ଆକୁ ମୁଁ ଇଏ ନଡ଼ିଆ କ୍ଷୀର ବାହାର କରିଛି। ଏଇଟା ହେଲା ଚାଉଳ, ଏଇଟା ହେଲା ଚିନି, ଏଇଟା ହେଲା ଲୁଣ। ଏଇଟା ପରିବା ପଡ଼ିବ କୋବି, ଆଳୁ, ଗାଜର, ବିନ୍ ଆଉ ଫୁଟଣକୁ ଭୃସଙ୍ଗ ପତ୍ର, ଅଦା, ଡାଲଚିନି, ଅଳେଇଚ, ଜିରା। ଏବେ ମୁଁ ଘିଅ ଦେବି। ଛୋଟ ଚାମଚରେ 4 ଚାମଚ ଦେବେ। ତାପରେ ଡାଲଚିନି, ଅଳେଇଚ, ଛୋଟ ଅଳେଇଚ, ତାପରେ ଜିରା ଦେବେ। ଜିରା ଟିକେ ଫୁଟିଗଲେ ଅଦା ଦେବେ। ତାପରେ ଭୃସଙ୍ଗ ପତ୍ର ଦେବେ। ଟିକେ ଅଦା ଭାଜି ହେଇ ଆସିଲେ ଚାଉଳଟା ଦେବେ। ଚାଉଳଟା ମୁଁ ଆଗରୁ ଧୋଇ ଦେଇଛି। ଏବେ ଭାଜିବା ସମୟରେ ଟିକେ ଲୁଣ ଦେବେ, ସ୍ଲାଇଟ୍ ଟିକେ ଚିନି ଦେଇଦେବେ। 5 ମିନିଟ୍ ଟିକେ ଭାଜିବେ। ତାପରେ ମୁଁ ଯେଉଁ ଗିନାରେ ଗିନାଟେ ଚାଉଳ ନେଇଥିଲି, ସେଇ ଗିନାରେ ନଡ଼ିଆ କ୍ଷୀର ଗୋଟେ ଗିନା ଦେଉଛି ଆଉ ଗୋଟେ ଗିନା ପାଣି ଦେବି। ଇଏ ଏବେ ଫୁଟିବ। 5 ମିନିଟ୍ ଫୁଟିଲା ପରେ, ଯେତେବେଳେ ଫୁଟିଯିବ, ତାପରେ ଟିକେ ଗ୍ୟାସ୍କୁ କମ୍ କରିଦେବେ। ଟିକେ ଫୁଟିଗଲା, ମୁଁ ଆକୁ ସିମ୍କୁ ନେଇଯିବି। ପୁରା ସିମ୍ରେ ଅଧଘଣ୍ଟା ଉପରେ ବସିବ।
ଏବେ ମୁଁ କଡ଼େଇରେ ଘିଅ ଦେଉଛି। ଛୋଟ ଚାମଚରେ 3 ଚାମଚ ଦେବେ ଘିଅ। ଟିକେ ଜିରା ଦେବେ। ଜିରା ଟିକେ ଫୁଟିଗଲେ ଭୃଷଙ୍ଗ ପତ୍ର ଜିରା ଦେଇଦେବେ। ତାପରେ ସବୁ ପରିବା ଭାଜିବେ। ଟିକେ ଲୁଣ ଦେଇଦେବେ। ଆକୁ ଏବେ 10 ମିନିଟ୍ ଭାଜିବେ ପରିବାଟାକୁ। ଭଜାଟା ଆହୁରି ହେଇନି, ଆହୁରି 5 ମିନିଟ୍ ହେବ। ଏବେ ମୁଁ ପରିବା ଗୁଡ଼ା ତା ଭିତରେ ପକାଉଛି। ଆ ଭିତରେ ହଳଦୀ ପଡ଼ିବନି। ଆଉ ଅଳ୍ପ ଟିକେ ଲୁଣ ଦେବେ ଆଉ ଟିକେ ଚିନି ଦେବେ, କାହିଁକିନା ଏଇଟା ମିଠା ପଲାଉ। ଏଇଟା ଆପଣ କୌଣସି ପର୍ବପର୍ବାଣୀରେ ଆରାମସେ ଖାଇପାରିବେ। ଇଏ ଆଉ 15 ମିନିଟ୍ ବସିବ। ଆପଣ ମଝିରେ ମଝିରେ ଆକୁ ଟିକେ ଘାଣ୍ଟୁଥିବେ। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଟିକେ ବସିବ। ଏବେ ଇଏ ହେଇଗଲା। ଯଦି ଆପଣ ଚାହିଁବେ ପ୍ରେସର କୁକରରେ କରିପାରିବେ, ଆଉ ଯଦି ଶୀଘ୍ର କରିବାକୁ ଅଛି ତାହେଲେ ଆଗରୁ 2 ଘଣ୍ଟା ଆଗରୁ ଚାଉଳକୁ ଟିକେ ବତୁରେଇ ଦେବେ। ଏବେ ମୁଁ ପ୍ଲେଟ୍କୁ କାଢ଼ୁଛି। ତା ସହିତ ଦହିଟାକୁ ଟିକେ ମୁଁ ଫୁଟେଇ ଦେଇଛି, ଭୃଷଙ୍ଗ ପତ୍ର ଆଉ ସୋରିଷ ଦେଇକି, ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ଭଜା ଜିରା ଗୁଣ୍ଡ ଦେଇଛି। ହେଇଗଲା ରେସିପି, ଆପଣ ଖାଇପାରିବେ ଆରାମସେ।